ଗାନ୍ଧୀ ପରିବାରର ଦୁଇ ଅନ୍ୟତମ ଫାୟାର ବ୍ରାଣ୍ଡ ତଥା ଲୋକପ୍ରିୟ ନେତା ଇନ୍ଦିରା ଗାନ୍ଧୀ ଓ ରାହୁଲ ଗାନ୍ଧୀ। ଉଭୟ ନିଜ ନିଜ ସମୟରେ ବେଶ୍ ପ୍ରଭାବୀ ଏବଂ ଲୋକପ୍ରିୟ, କିନ୍ତୁ ବିବାଦ ଭିତରେ ଏହି ଦୁଇ ନେତା ରହିଛନ୍ତି। ବର୍ଷ 1978, ରାହୁଲ ଗାନ୍ଧୀଙ୍କ ଜେଜେମା ତଥା ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ସାଂସଦ ପଦ ରଦ୍ଦ ହୋଇଥିଲା। ନିର୍ବାଚନ ଅନିୟମିତତା ମାମଲାରେ ଦୋଷୀ ସାବ୍ୟସ୍ତ ହେବାରୁ ଆଲାହାବାଦ ହାଇକୋର୍ଟ ତାଙ୍କୁ ଅଯୋଗ୍ୟ ଘୋଷିତ କରିଥିଲେ। ଆଉ ଏବେ 48 ବର୍ଷ ପରେ 2023ରେ ରାହୁଲ ଗାନ୍ଧୀ ମାନହାନି ମୋକଦ୍ଦମାରେ ଦଣ୍ଡିତ ହୋଇ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ଏହା ପୂର୍ବରୁ 2006ରେ ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲଙ୍କ ମା ସୋନିଆ ଗାନ୍ଧୀ ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ଯଦିଓ ଇନ୍ଦିରା ଓ ସୋନିଆ ପୁଣି ଥରେ ନିର୍ବାଚିତ ହୋଇ ସାଂସଦ ହୋଇଥିଲେ, କିନ୍ତୁ ରାହୁଲଙ୍କ କ୍ଷେତ୍ରରେ ଏଭଳି ହେବାର ସମ୍ଭାବନା କମ୍, କାରଣ ରାହୁଲଙ୍କୁ 8 ବର୍ଷ ଅଯୋଗ୍ୟ ଘୋଷିତ କରାଯାଇଛି। ଇନ୍ଦିରା ଗାନ୍ଧୀ ଅଯୋଗ୍ୟ ଘୋଷିତ ହେବା ପରେ 1975ରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥିଲା ଆଉ 1977ରେ ନିର୍ବାଚନ ହୋଇଥିଲା। ସେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେବେ 1978 ମସିହାରେ ଇନ୍ଦିରା ଗାନ୍ଧୀ କର୍ଣ୍ଣାଟକର ଚିକମାଗାଲୁର ଉପନିର୍ବାଚନରେ ଜିତି ଲୋକସଭାରେ ପହଞ୍ଚିଥିଲେ, କିନ୍ତୁ ତାପରେ ମଧ୍ୟ ତାଙ୍କର ବିବାଦ ଶେଷ ହୋଇନଥିଲା। ସେତେବେଳେ ଲୋକସଭାରେ ପହଞ୍ଚିବା ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ନିଜେ ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ଏକ ସଂକଳ୍ପ ଉପସ୍ଥାପନ କରିଥିଲେ। ଏହି ସଂକଳ୍ପରେ ଦେଶାଇ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସରକାରୀ ପଦବୀକୁ ଅପମାନିତ ଏବଂ ଅପବ୍ୟବହାର କରିଥିବା ଅଭିଯୋଗ କରିଥିଲେ। ଏହି ସଂକଳ୍ପ ପାରିତ ହେବା ପରେ ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ହୋଇଥିବା ଅଭିଯୋଗର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଥିଲା। ତଦନ୍ତ ପରେ ଇନ୍ଦିରାଙ୍କ ବିରୋଧରେ ଆସିଥିବା ଅଭିଯୋଗ ସତ ବୋଲି କମିଟି ଏହାର ରିପୋର୍ଟରେ କହିଛି। ସେ କେବଳ ଅଧିକାର ଉଲ୍ଲଂଘନ କରିନାହାନ୍ତି, ସେ ଗୃହକୁ ମଧ୍ୟ ଅବମାନନା କରିଛନ୍ତି। ରିପୋର୍ଟ ଆଧାରରେ ଇନ୍ଦିରା ଗାନ୍ଧୀଙ୍କୁ ସଦସ୍ୟତା ହରାଇବାକୁ ପଡ଼ିଥିଲା। ତେବେ ଜନତା ସରକାରର ପତନ ପରେ ଇନ୍ଦିରା ଗାନ୍ଧୀ 1980ରେ ପୁନର୍ବାର ନିର୍ବାଚନରେ ଜିତିବା ପରେ ଗୃହରେ ପହଞ୍ଚିଥିଲେ। ଇନ୍ଦିରାଙ୍କ ପରେ ସୋନିଆ ଗାନ୍ଧୀ। 2006ରେ ସୋନିଆ ଗାନ୍ଧୀ ଅଫିସ ଅଫ୍ ପ୍ରଫିଟ୍ ପ୍ରସଙ୍ଗରେ ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ସାଂସଦ ପଦ ଯିବା ପୂର୍ବରୁ ସୋନିଆ ନିଜେ ଇସ୍ତଫା ଦେଇଥିଲେ। ଏହାପରେ ସେ ଉପନିର୍ବାଚନରେ ୟୁପି ରାୟବରେଲୀରୁ ପୁଣି ଜିତିଥିଲେ। ସେ ସାଂସଦ ଥିବା ସହିତ ୟୁପିଏ ସରକାର ସମୟରେ ଗଠିତ ଜାତୀୟ ପରାମର୍ଶଦାତା ପରିଷଦର ଅଧ୍ୟକ୍ଷ ମଧ୍ୟ ଥିଲେ। ଏହି ପଦର ଲାଭ ଉଠାଇଥିଲେ ବୋଲି କୁହାଯାଉଥିଲା। ଏହି କାରଣରୁ ସୋନିଆ ଗାନ୍ଧୀଙ୍କୁ ତାଙ୍କ ଲୋକସଭା ସଦସ୍ୟତାରୁ ଇସ୍ତଫା ଦେବାକୁ ପଡ଼ିଥିଲା। କେରଳର ୱାୟନାଡ ଆସନରୁ ଲୋକସଭା ସାଂସଦ ଥିଲେ ରାହୁଲ ଗାନ୍ଧୀ। ମୋଦି ସାଙ୍ଗିଆ ମାମଲାରେ ମାନହାନି ମୋକଦ୍ଦମାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ରାହୁଲ। 2 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ହୋଇଥିବାରୁ 2013ରେ ଲୋକ ପ୍ରତିନିଧି ଆଇନ ଅନୁଯାୟୀ ସେ 8 ବର୍ଷ ପାଇଁ ଅଯୋଗ୍ୟ ଘୋଷିତ ହୋଇଛନ୍ତି। କିନ୍ତୁ ଉଭୟ ଇନ୍ଦିରା ଏବଂ ସୋନିଆଙ୍କ ଭଳି ପୁଣି ଥରେ ସଂସଦରେ ପହଞ୍ଚିବା ରାହୁଲ ଗାନ୍ଧୀଙ୍କ ପାଇଁ ସହଜ ହେବ ନାହିଁ। ଏହାର କାରଣ ହେଉଛି ଲୋକପ୍ରତିନିଧି ଆଇନ 1951। ଲୋକପ୍ରତିନିଧିଙ୍କ ଅଧିନିୟମ ଅନୁଯାୟୀ ଯଦି କୌଣସି ସାଂସଦ କିମ୍ବା ବିଧାୟକଙ୍କୁ 2 କିମ୍ବା ଅଧିକ ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଏ, ତେବେ ସେମାନଙ୍କର ସଦସ୍ୟ ପଦ ବାତିଲ ହେବ। ଏଥିସହିତ ସେ ଦୀର୍ଘ ବର୍ଷ ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଅଯୋଗ୍ୟ ହୋଇଯାଆନ୍ତି। ଏଭଳି ପରିସ୍ଥିତିରେ ଯଦି ରାହୁଲ ଗାନ୍ଧୀ ଅଦାଲତରୁ ଆଶ୍ୱସ୍ତ ନ ପାଇବେ, ତେବେ ରାହୁଲ ଗାନ୍ଧୀ 2024 ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ ନାହିଁ, ଯାହା ତାଙ୍କ ପାଇଁ ଏକ ବଡ଼ ଝଟକା ହେବ। Bureau report, Kanak news.